ଇସ୍ରାଏଲ ସେନାର ପ୍ରଚଣ୍ତ ଆକ୍ରମଣ ଜାରି। ଗାଜାରେ ୩ ଦିନରେ ୨୫୦ରୁ ଅଧିକ ମୃତ। ହମାସ ଆତଙ୍କୀଙ୍କୁ ସଫା କରିବା ଏବଂ ନିଜ ପଣବନ୍ଦୀଙ୍କୁ ମୁକ୍ତ କରିବା ଲକ୍ଷ୍ୟରେ ଇସ୍ରାଏଲର ସେନା ଗାଜା ଉପରେ ପ୍ରଚଣ୍ତ ଆକ୍ରମଣ ଜାରି ରଖିଛି। ଏହି ଅପରେସନ ଦ୍ୱାରା ଗତ ୩ ଦିନରେ ଇସ୍ରାଏଲ ଅନେକ ବଡ଼ ଆକ୍ରମଣ କରିଛି, ଯେଉଁଥିରେ କି ୨୫୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତ ୨୪ ଘଣ୍ଟାରେ ଗାଜା ପଟିରେ ଥିବା ଜୋରଦାର ହମାସର ୧୫୦ରୁ ଉର୍ଦ୍ଧ୍ୱ ଆଡ୍ଡା ଉପରେ ଆକ୍ରମଣ ହୋଇଛି। ହମାସର ଅନ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବା ନେଇ ଇସ୍ରାଏଲ ସେନା କହିଛି। ଶନିବାର ହୋଇଥିବା ଆକ୍ରମଣରେ ଉତ୍ତର ଗାଜାରେ ଅନେକ କୋଠା ଧ୍ୱଂସ ହୋଇଯାଇଛି। ଏଥିରେ ଛୋଟ ପିଲାଙ୍କ ସମେତ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ୨୦୨୩ ଅକ୍ଟୋବରରୁ ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧରେ ଏପର୍ଯ୍ୟନ୍ତ ୬୧,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି।